ନୂଆ ଲୋକମାନେ ଆଉ ନୂଆ ପିଲାମାନେ ଉଭୟ ପୁରୁଷ ମହିଳା, ମେଲ୍ ଫିମେଲ ଉଭୟ ପ୍ରାୟ ଟାଇମରେ ମେସେଜ କରୁଛନ୍ତି, କଲ୍ କରୁଛନ୍ତି, କହୁଛନ୍ତି ଆମକୁ ଏମିତି କିଛି କାମ ଦରକାର, ଗୋଟେ ଦିନ ଦି ଦିନ କାମ ଥିଲେ ବି ଆମେ କରିବୁ, ଆମେ କାମ ଶିଖିବା ପାଇଁ ଚାହୁଁଛୁ, କାମ ଜାଣିନୁ କେବେ କୋଉଠି, ଯଦି କ୍ୟାମେରା କାମ କିଛି ଆସେ ଗୋଟେ ଦିନ ଦି ଦିନ ପାଇଁ ଆମକୁ ଜଣେଇବେ, ଆମେ କରିବା ପାଇଁ ଚାହୁଁଛୁ। ଡେଫିନେଟଲି ଏ କାମ ଆପଣଙ୍କ ପାଇଁ। ନ୍ୟୁଜ୍ 7 ଆପଣମାନେ ଭଲ ଭାବରେ ଜାଣିଛନ୍ତି, ତାଙ୍କର ଗୋଟେ କ୍ରାଇମ ସିରିଜ କଣ୍ଟିନ୍ୟୁ ହଉଛି ଦଫା ନାଁରେ। ସେଥିରେ କଣ୍ଟିନ୍ୟୁ ଆଗରୁ ଷ୍ଟୁଡିଓ ବହୁତ ସାରା ପିଲା ଯାଇ କାମ କରୁଛନ୍ତି, ନୂଆ ପିଲାମାନେ, ପର୍ଟିକୁଲାର ମୁଁ ନୂଆ ପିଲାଙ୍କ କଥା କହୁଛି। ତାଙ୍କର ଏବେ ରବିବାର ସୁଟ୍ ଅଛି, ତ ସେଇଥିପାଇଁ ତାଙ୍କୁ କିଛି ଆର୍ଟିଷ୍ଟ ଦରକାର। ଯଦି ଆପଣ ନ୍ୟୁଜ୍ 7ରେ କାମ କରିବା ପାଇଁ ଚାହୁଁଛନ୍ତି, ଡେଫିନେଟଲି ଏ ଭିଡିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆକ୍ଚୁଆଲି ଭଲ ଲାଗୁଛି ଷ୍ଟୁଡିଓ ଏସ୍ପିଆର, ଷ୍ଟୁଡିଓ ଏସ୍ପିଆର କଥା ଆପଣଙ୍କୁ ଭଲ ଲାଗୁଛି, ଚ୍ୟାନେଲକୁ ଯଦି ଏପର୍ଯ୍ୟନ୍ତ ସବସ୍କ୍ରାଇବ କରୁନାହାନ୍ତି, ଆଗେ ସବସ୍କ୍ରାଇବ କରନ୍ତୁ, ଭିଡିଓକୁ ଲାଇକ୍ କରନ୍ତୁ। ଯଦି ଆପଣଙ୍କୁ ଆକ୍ଚୁଆଲି ଭଲ ଲାଗୁଛି, ଯଦି ଚାହୁଁଛନ୍ତି ଇଏ ଚ୍ୟାନେଲ, ଇଏ ଭିଡିଓର କଥା, ଇଏ ଚ୍ୟାନେଲର କଥା ସମସ୍ତଙ୍କ ପାଖରେ ପହଞ୍ଚୁ, ସବୁ ନୂଆ ପିଲାଙ୍କ ପାଖରେ ପହଞ୍ଚୁ, ଡେଫିନେଟଲି ସେୟାର ବି କରନ୍ତୁ। ଚାଲନ୍ତୁ କାମ ବିଷୟରେ ଡିଟେଲ୍ସ ଜାଣିବା। ନମସ୍କାର, ମୁଁ ଆପଣଙ୍କ ସତ୍ୟ, ସ୍ୱାଗତ କରୁଛି ଷ୍ଟୁଡିଓ ଏସ୍ପିଆର ଚ୍ୟାନେଲକୁ, ସ୍ୱାଗତ କରୁଛି ସିରିଜ ଅପରେସନ ଓଲିଉଡକୁ। ଯେମିତିକି ମୁଁ କହିଲି, ନ୍ୟୁଜ୍ 7ର କାମ ଆସିଛି ଦଫା ସିରିଜର, ବହୁତ ସାରା କାମ ସେଥିରେ ତାଙ୍କର ଅଛି। ରବିବାର ଆଗକୁ ଯୋଉ ରବିବାର ଆସୁଛି, ସେଇ ରବିବାର ସୁଟ୍ ଅଛି ତାଙ୍କର। ପ୍ରାୟ ରବିବାର ରବିବାର କଣ୍ଟିନ୍ୟୁ ସୁଟ୍ ହୁଏ, କଣ୍ଟିନ୍ୟୁ ତାଙ୍କୁ ବହୁତ ସାରା ଆର୍ଟିଷ୍ଟ ଦରକାର ହୁଅନ୍ତି। ଆପଣ ୟୁଟ୍ୟୁବରେ ମାରିକି ବି ଦେଖିପାରିବେ କଣ ସେଥିରେ କାମ। ବହୁତ ସାରା କ୍ରାଇମ ସିରିଜ କଣ୍ଟିନ୍ୟୁ ହୁଏ ତାଙ୍କର ସେଥିରେ। ଏବେ ଯୋଉ କାମ ଆସିଛି, ତାଙ୍କର ମେଲ୍ ଫିମେଲ ଉଭୟ ଆର୍ଟିଷ୍ଟ ଦରକାର। ପ୍ରଥମେ ମେଲ୍ କଥା କହୁଛି, ପୁରୁଷଙ୍କ କଥା, ପୁଅ ପିଲାଙ୍କ କଥା। ବୟସ 18 ବର୍ଷରୁ 30 ବର୍ଷ ଭିତରେ ତାଙ୍କୁ ଦରକାର 10 ଜଣ ନୂଆ ଆର୍ଟିଷ୍ଟ, ନୂଆ, ପୁରା ନୂଆ, କୋଉଠି କାମ ନ କରିଥିଲେ ବି ଚଳିବ, ଅଳ୍ପ କିଛି କାମ କରିଥିଲେ ବି ଚଳିବ। ଡେଫିନେଟଲି ଆପଣ ଯେତେ ଶୀଘ୍ର ଏଇ ଭିଡିଓ ଡିସ୍କ୍ରିପସନରେ ତାଙ୍କୁ ମୁଁ ନମ୍ବର ଦଉଛି, ଯେତେ ଶୀଘ୍ର ଭିଡିଓ ଦେଖିଲା ମାତ୍ରେ ତାଙ୍କୁ କଣ୍ଟାକ୍ଟ କରିବେ। ଆଉ ହଁ, ଭିଡିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଡିଟେଲ୍ସ ଲାଷ୍ଟ ହୁଏତ କୋଉ ଭିଡିଓରେ କିଛି କୁହା ହେଇଥାଇପାରେ, କାହିଁକିନା ବହୁତ ସାରା ପିଲା ଭିଡିଓ ଅଧା ଦେଖିକି ସେମାନେ ଫୋନ କରୁଥିବେ କି ଏଇଭଳିଆ ହେଇଛି, ଏଇଭଳିଆ କଣ କେମିତି କାମ କରିବେ। ମୁଁ ବାରମ୍ବାର କହେ କି ଭିଡିଓ ଦେଖନ୍ତୁ, ସେ ଭିଡିଓ ଡିଟେଲ୍ସ କୁହାହେଇଛି, ଭିଡିଓ ଡିସ୍କ୍ରିପସନରେ ଡିଟେଲ୍ସ ଦିଆହେଇଛି। ଆପଣ ଫୋନ କରିବେ ନା, ଆଗେ ଭଲସେ ଜାଣିବେ, ଭଲସେ ବୁଝିବେ, ସେ ଭିଡିଓ ସେଇଥିପାଇଁ ବନାହେଇଛି, ତାପରେ ହୁଏତ କାହାକୁ ପଚାରି ପାରନ୍ତି। ଇଏ ମେଲ୍ କଥା ମୁଁ କହିଲି, 18ରୁ 30 ବର୍ଷ, 10 ଜଣ ପୁଅ ପିଲା ଦରକାର ତାଙ୍କୁ, ଡେଫିନେଟଲି କନେକ୍ଟ କରନ୍ତୁ। ତା ସହିତ ଫିମେଲ ତାଙ୍କୁ ଦରକାର ଦୁଇ ଜଣ, ବୟସ 20 ବର୍ଷରୁ 40 ବର୍ଷ ଭିତରେ। ଡିଫରେଣ୍ଟ ଡିଫରେଣ୍ଟ କ୍ୟାରେକ୍ଟର ଅଛି ସେଥିରେ, ଡେଫିନେଟଲି ଆପଣଙ୍କୁ ସୁବିଧା ହବ। ନୂଆ ଯୋଉମାନେ କ୍ୟାମେରା କାମ କଣ ଜାଣିନାହାନ୍ତି, କାମ କଣ ଶିଖିନାହାନ୍ତି, ଡେଫିନେଟଲି ଆପଣଙ୍କୁ ସୁବିଧା ହବ। ପୁଅ ଝିଅ ଉଭୟ, ପୁଅ ପିଲା 18ରୁ 30 ବର୍ଷ, ଝିଅ ପିଲା 20 ବର୍ଷରୁ 40 ବର୍ଷ ଭିତରେ, ସିନିୟର ସ୍ତ୍ରୀ ଲୋକମାନେ ବି ଯାଇକି କାମ କରିପାରିବେ। ତାଙ୍କୁ କଣ୍ଟାକ୍ଟ କରନ୍ତୁ। ତା ସହିତ ଯଦି ଆପଣ ତାଙ୍କ ସହିତ କଣ୍ଟିନ୍ୟୁ କାମ କରିବେ, ତାଙ୍କର ପ୍ରତି ରବିବାର ରବିବାର କାମ ହଉଛି, ତାଙ୍କ ନମ୍ବର ନେଇକି ତାଙ୍କ ସହିତ କଣ୍ଟାକ୍ଟ ରୁହନ୍ତୁ। 10-12 ଥର ଯାଇ କାମ କଲେ ଆଟଲିଷ୍ଟ କାମ କଣ ଜାଣିଯିବେ, ପ୍ରଫେସନାଲ ଫିଲ୍ଡରେ କେମିତି କାମ କରାଯାଏ, କେମିତି ମେକଅପ୍ ଦିଆଯାଏ, କେମିତି କଷ୍ଟ୍ୟୁମ ନିଆଯାଏ, ପ୍ରପର କେମିତି ସୁଟ୍ କରାଯାଏ, କ୍ୟାମେରା ଆଙ୍ଗେଲ କଣ, ସବୁ କଥା ମାଷ୍ଟର କ୍ଲୋଜ କତରୁ ଆରମ୍ଭ କରି ସବୁ କଥା ଆପଣ ଜାଣିପାରିବେ। ଯଦି ଆପଣ ଜାଣିନାହାନ୍ତି, ପର୍ଟିକୁଲାର ମୁଁ ନୂଆ ପିଲାଙ୍କ କଥା କହୁଛି, ଆଉ ନୂଆ ପିଲାମାନେ ଆଟଲିଷ୍ଟ ଗୋଟେ ଦିଟା କାମ ଏମିତି ଯାଆନ୍ତୁ, କାମ କରନ୍ତୁ, କାମ ଶିଖନ୍ତୁ। ବ୍ୟସ୍ତ ହବାର ନାହିଁ, ସେ ଆପଣଙ୍କୁ କିଛି ଟଙ୍କା ନେବେ ନାହିଁ, ଆପଣ କାମ କଲେ ଆପଣଙ୍କୁ ସେ ପେମେଣ୍ଟ ବି ଦେବେ। ତ ଡେଫିନେଟଲି ଯେତେ ଶୀଘ୍ର ତାଙ୍କୁ କଣ୍ଟାକ୍ଟ କରନ୍ତୁ, ଭିଡିଓ ଦେଖିଲା ମାତ୍ରେ କଣ୍ଟାକ୍ଟ କରିକି ତାଙ୍କ ସହିତ କଥା ହେଇକି ଯାଆନ୍ତୁ। ରବିବାର ତାଙ୍କର ସୁଟ୍ ହଉଛି, ଆଜି କଥା ହେଇଯାଆନ୍ତୁ। ଆଗକୁ ବହୁତ ସାରା କାମ ଆସିବ, ବହୁତ ସାରା ଅଡିସନ ଆସିବ, ଷ୍ଟୁଡିଓ ମାନଙ୍କୁ ଏମିତି ଭଲ ପାଇବା ଦିଅନ୍ତୁ। ଆଗକୁ ବହୁତ ସାରା କାମ ଆମ ଟିମ୍ ଆଣିବାକୁ ଯାଉଛନ୍ତି। ଯଦି ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ଆଗେ ସବସ୍କ୍ରାଇବ କରନ୍ତୁ, କାରଣ ଇଏ ଚ୍ୟାନେଲ ନୂଆ ପିଲାଙ୍କ ପାଇଁ, ନୂଆ ପିଲାଙ୍କ ପାଇଁ, ନୂଆ ପିଲା କେମିତି କାମ ଶିଖିବେ, କେମିତି କାମ ପାଇବେ, ସେ ଆକ୍ଟର, ସିଙ୍ଗର, ଡାନ୍ସର ଯିଏ କିଏ ବି ହେଇଥାନ୍ତୁ। ଯଦି ଏଇ ପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ଆଗେ ସବସ୍କ୍ରାଇବ କରନ୍ତୁ। ବହୁତ ଶୀଘ୍ର ଦେଖା ହବ ଆଉ ଗୋଟେ ନୂଆ ଭିଡିଓରେ, ଆଉ ଗୋଟେ ନୂଆ ଇନଫର୍ମେସନ, ଆଉ ଗୋଟେ ନୂଆ ଅଡିସନରେ। ବହୁତ ଭଲ ରୁହନ୍ତୁ, ବହୁତ ଖୁସିରେ ରୁହନ୍ତୁ। ରହିଲି, ନମସ୍କାର, ଜୟ ଜଗନ୍ନାଥ।